ବାସ୍ତବ ଇଣ୍ଡିଆ ଟ୍ରଷ୍ଟ ଦ୍ୱାରା ସୌର ବିଦ୍ୟୁତ ପ୍ରକଳ୍ପ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସୋରରେ ଭିଆଇଟି ଗ୍ରୁପ ଦିଲ୍ଲୀ ମାଧ୍ୟମରେ ସୌର ବିଦ୍ୟୁତ ପ୍ରକଳ୍ପର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ସମେତ ଜିଲ୍ଲା ତଥା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନିଯୁକ୍ତି ପ୍ରମାଣପତ୍ର ସହିତ I card ବଣ୍ଟନ କରାଇବା ସହିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ ସୌର ଶକ୍ତିକୁ ନେଇ ସାରା ଜଗତ ଆଲୋକିତ ହେବାକୁ ଥିବାବେଳେ ସମସ୍ତ ସାଥୀମାନଙ୍କ ପାଇଁ ଉତ୍ତମ ସୁଯୋଗ ଅପେକ୍ଷା କରିଛି ବୋଲି ମତପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ବ୍ଲକ ସହିତ ସୁଦୂର ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧିଙ୍କ ସହିତ ଅନ୍ୟ ପ୍ରତିନିଧି ଯଥାକ୍ରମେ ବାଲେଶ୍ୱର ସଂଯୋଜକ ପ୍ରମୋଦ ପ୍ରଧାନ ମୁଖ୍ୟ ଅତିଥି, project in-charge Amar Danish, field officer NP Jaswal, relationship manager Sanjeev Kumar, ସମାଜସେବୀ ଓ ଲେଖକ ବେଣୁଧର ସାମଲ, ସୁଭଦ୍ରା ଦାସ, ଅର୍ଚ୍ଚନାଙ୍କ ସମେତ ବ୍ଲକ ସଂଯୋଜକ ଅପଦାରୁ ସୁବ୍ରତ ସାମଲ, ସୋରରୁ ଜ୍ୟୋତି ଶଙ୍କର ଜେନା, ବାହାନଗାରୁ ନିରାକର ଜେନା, ଖଇରାରୁ ବିଜୟ କୁମାର ମଲ୍ଲିକ, ନୀଳଗିରିରୁ ଗଜେନ୍ଦ୍ର ହାତୀ, ରେମୁଣାରୁ ମୁକୁନ୍ଦ ପ୍ରସାଦ ଦଳେଇ, ସିମୁଳିଆରୁ ପ୍ରଶାନ୍ତ କୁମାର ଜେନା, ସଦରରୁ ପ୍ରଦୀପ କୁମାର ଜେନା, ଜଳେଶ୍ୱରରୁ ପରେଶ କୁମାର ଦାସ, ବସ୍ତାରୁ ରାଜୀବ ଲୋଚନ ଦାସଙ୍କ ନେତୃତ୍ୱରେ 130ଟି ପଞ୍ଚାୟତରୁ ସଂଯୋଜକମାନେ ଉକ୍ତ ସଚେତନତା ସଭାରେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ସୌର ଶକ୍ତିକୁ ନେଇ ଏକ ବିରାଟ ପରିବର୍ତ୍ତନ ହେବାର ବାଲେଶ୍ୱର ଜିଲ୍ଲାରେ ଉପଲବ୍ଧି କରାଯାଉଛି।
I am myself Amar Dennis from South India and Vastav India Trust में पिछले 3.5 साल से काम कर रहा हूँ। एंड अभी इधर उड़ीसा में मैं प्रोजेक्ट इंचार्ज के रूप में आया हूँ और बालेश्वर डिस्ट्रिक्ट में आपका solar project, solar awareness programme को लेकर हम लोग काम कर रहे हैं। तो no doubt solar awareness programme हमारे मोदी जी का ड्रीम प्रोजेक्ट है और ये एक ऐसा प्रोग्राम है जो कि बिजली जो है हम लोग नेचुरल तरीके से प्राप्त कर पाएंगे। सोलर प्रोजेक्ट प्रोग्राम में जो है हमारे जितने भी ग्राम पंचायत के लोगों हैं, उनके घर घर में जो है हम लोग सोलर प्रोवाइड करेंगे और हर गांव को अंधेरे से मुक्त करेंगे।
सर, उड़ीसा के अंदर कार्यरत हूँ एज ए रिलेशनशिप मैनेजर और आज करीब 15-16 ज़िलों में बहुत अच्छा काम चल रहा है हमारा। और अधिक से अधिक लोगों हमारा प्रयास यही रहता है कि लोग प्रकृति से जुड़ें। प्रकृति से जुड़ने का मतलब है क्योंकि अगर 24 घंटे के लिए अगर लाइट को बंद कर दिया जाए तो हम क्या मतलब किसी पर, दूसरे व्यक्ति पर हम निर्भर हैं। लेकिन क्या है, हवा है, पानी है और ये कुछ चीज़ें ऐसी हैं, ये सौर ऊर्जा है, ये क्या मतलब प्रकृति के स्रोत हैं। इनको हम कभी भी मतलब ख़त्म नहीं कर सकते, ना ये किसी पर इनका कंट्रोल है, चाहे वो विश्व की कुछ भी ताकतें हों, चाहे वो कोई भी हो न चाहे तो इन लोगों जो प्रकृति के जो स्रोत हैं वो क्या मतलब फ्री हैं। तो हम वहाँ से मतलब ऐसी एनर्जी के माध्यम से हम लोगों के मतलब जो अंधकार है वो
ମୋ ନାଁ ପ୍ରମୋଦ ପ୍ରଧାନ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବାସ୍ତବ ଇଣ୍ଡିଆ ଟ୍ରଷ୍ଟର। ଆଜିର ଏଇ ପ୍ରୋଗ୍ରାମରେ ଆମର ଯେଉଁ ସୋଲାର ପ୍ରୋଗ୍ରାମ ଆୱେରନେସ୍ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର କୋଲ୍ ଏନର୍ଜି ହେଉ କିମ୍ବା ଜିଓ ଇଫେକ୍ଟ ହେଉ, ଏସବୁ ଯୋଗୁଁ ଯେଉଁ ବିଦ୍ୟୁତ କାଟ ଘନ ଘନ ହେଉଛି, ଲୋକମାନେ ବହୁତ ପରିଶାନ ହେଉଛନ୍ତି। ସେଥିପାଇଁ ଆମେ ବାସ୍ତବ ଇଣ୍ଡିଆ ଟ୍ରଷ୍ଟର ଯେଉଁ ପ୍ରୋଜେକ୍ଟ ଆସିଛି ମୋଦିଜୀଙ୍କର, ତାକୁ ଗାଁ ଗାଁରେ ପହଞ୍ଚାଇବା ହେଉଛି ଆମର ବାସ୍ତବ ଇଣ୍ଡିଆ ଟ୍ରଷ୍ଟର ମୂଳ ଲକ୍ଷ୍ୟ। ତେଣୁ ଆଜି ଆୱେରନେସ୍ ପ୍ରୋଗ୍ରାମ୍ ଅଛି, ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗାଁରେ ଯେମିତି ପହଞ୍ଚିବ, ସେଥିପାଇଁ ଏହି ପ୍ରୋଗ୍ରାମଟା ଥିଲା ଆଜି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।